କଟକ ଚୌଦ୍ୱାରର ପ୍ରସିଦ୍ଧ ରୂପଯାତ୍ରାର ଭସାଣି ଯାତ୍ରା ଶେଷ ହୋଇଛି। ଏହି ଭସାଣି ଉତ୍ସବରେ 43ଟି ମେଢ଼ ସାମିଲ ହୋଇଥିଲେ। ମେଢ଼ଗୁଡ଼ିକୁ ଯାତ୍ରା ପଡ଼ିଆରୁ ବିରାଟ ପଟୁଆରରେ ବାହାରି ବିରୂପା ନଦୀକୂଳ ପହଞ୍ଚି କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇ ଆସୁଥିବା ଏହି ଯାତ୍ରାରେ ରାଜ୍ୟର କୋଣ ଅନୁକୋଣରେ ଦର୍ଶକ ଜନସମାଗମ ଦେଖିବାକୁ ମିଳିଥିଲା। କୁଆଁର ପୁନେଇଠାରୁ ଆରମ୍ଭ ହୋଇଥିଲା ଐତିହାସିକ ଚୌଦ୍ୱାର ରୂପଯାତ୍ରା।